ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ମାଷ୍ଟରମାଇଣ୍ଡ ଉମା ବିଷୋୟୀ ଓ ସୁଟର କୁରୁପତି ଭୂୟାଁ ଗିରଫ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏହି ଦୁଇ ଅଭିଯୁକ୍ତ ବହୁଦିନ ଧରି ଫେରାର ରହିଥିଲେ। ଶେଷରେ ପୋଲିସ ଉଭୟଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଉଭୟ ଅଭିଯୁକ୍ତଙ୍କୁ ପୋଲିସ ଜେରା କରୁଥିବା ସୂଚନା ମିଳିଛି। ଉମା ବିଷୋୟୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାରେ ସାର୍ପ ସୁଟରଙ୍କୁ ନିୟୋଜିତ କରିଥିଲା। ପ୍ରଥମେ ବିହାର ଓ ପରେ ବନ୍ତପଲ୍ଲୀର ଦୁଇ ସାର୍ପ ସୁଟରଙ୍କୁ ପୀତବାସ ପଣ୍ଡା ହତ୍ୟା କରିବା ନିମନ୍ତେ ନିୟୋଜିତ କରିଥିଲା ଉମା। ପୀତବାସ ପଣ୍ଡାଙ୍କୁ କିଭଳି ଭାବରେ ହତ୍ୟା କରାଯିବ, ସାର୍ପ ସୁଟର କେଉଁଠୁ ଆସିବେ, ଏ ସବୁର ଷଡ଼ଯନ୍ତ୍ର ରଚିଥିଲା ଉମା ବିଷୋୟୀ। ଉମାଙ୍କୁ ଧରିବା ପାଇଁ ପୋଲିସ ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଉମାଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ବି ଗଠନ ହୋଇଥିଲା। ବ୍ରହ୍ମପୁର ବିଶିଷ୍ଟ ଓକିଲ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗତ 6 ତାରିଖରେ ଗୁଳି କରି ହତ୍ୟା କରାଯାଇଥିଲା। ବ୍ରହ୍ମପୁରରେ ଥିବା ତାଙ୍କ ବାସଭବନରୁ ଅଳ୍ପ ଦୂରରେ ହିଁ ତାଙ୍କୁ ଦୁର୍ବୃତ୍ତମାନେ ଗୁଳି କରିଥିଲେ। ଏ ମାମଲାରେ ଗିରଫ ସଂଖ୍ୟା 16ରେ ପହଞ୍ଚିଛି। ପୁଣି କହି ରଖୁଛୁ, ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ମାଷ୍ଟରମାଇଣ୍ଡ ଉମା ବିଷୋୟୀ, ସୁଟର କୁରୁପତି ଭୂୟାଁ ଗିରଫ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ବହୁଦିନ ଧରି ଫେରାର ଥିଲେ। ଶେଷରେ ପୋଲିସ ଉଭୟଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଉଭୟ ଅଭିଯୁକ୍ତଙ୍କୁ ପୋଲିସ ଜେରା କରୁଥିବା ସୂଚନା ମିଳିଛି। ଉମା ବିଷୋୟୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାରେ ସାର୍ପ ସୁଟରଙ୍କୁ ନିୟୋଜିତ କରିଥିଲା। ପ୍ରଥମେ ବିହାର ଓ ପରେ ବନ୍ତପଲ୍ଲୀର ଦୁଇ ସାର୍ପ ସୁଟରଙ୍କୁ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ନିମନ୍ତେ ନିୟୋଜିତ କରିଥିଲା ଉମା। ଉମାଙ୍କୁ ଧରିବା ପାଇଁ ପୋଲିସ ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଉମାଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ବି ଗଠନ କରାଯାଇଥିଲା। ବ୍ରହ୍ମପୁରର ବିଶିଷ୍ଟ ଓକିଲ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗତ 6 ତାରିଖରେ ଗୁଳି କରି ହତ୍ୟା କରାଯାଇଥିଲା। ବ୍ରହ୍ମପୁରରେ ଥିବା ତାଙ୍କ ବାସଭବନରୁ ଅଳ୍ପ ଦୂରରେ ହିଁ ତାଙ୍କୁ ଦୁର୍ବୃତ୍ତମାନେ ଗୁଳି କରିଥିଲେ। ଏ ମାମଲାରେ ଗିରଫ ସଂଖ୍ୟା 16ରେ ପହଞ୍ଚିଛି। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ମାଷ୍ଟରମାଇଣ୍ଡ ଉମା ବିଷୋୟୀ ଓ ସୁଟର କୁରୁପତି ଭୂୟାଁ ଗିରଫ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ବହୁଦିନ ଧରି ଫେରାର ଥିଲେ। ଶେଷରେ ପୋଲିସ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଉଭୟ ଅଭିଯୁକ୍ତଙ୍କୁ ପୋଲିସ ଜେରା କରୁଥିବା ଜଣାପଡ଼ିଛି। ବ୍ରହ୍ମପୁରର ବିଶିଷ୍ଟ ଓକିଲ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗତ 6 ତାରିଖରେ ଗୁଳି କରି ହତ୍ୟା କରାଯାଇଥିଲା। ବ୍ରହ୍ମପୁରରେ ଥିବା ତାଙ୍କ ବାସଭବନରୁ ଅଳ୍ପ ଦୂରରେ ହିଁ ତାଙ୍କୁ ଦୁର୍ବୃତ୍ତମାନେ ଗୁଳି କରିଥିଲେ। ମାମଲାରେ ବର୍ତ୍ତମାନ ଗିରଫ ସଂଖ୍ୟା 16ରେ ପହଞ୍ଚି। ଦେବହରି ବେହେରା, ବ୍ରହ୍ମପୁର ବ୍ୟୁରୋ ହେଡ୍, ଯୋଡ଼ି ହେଉଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଦେବହରି, ଯେତେବେଳେ ଉମା ବିଷୋୟୀ ଏବଂ ସୁଟର କୁରୁପତି ଭୂୟାଁ ଉଭୟ ଗିରଫ ହୋଇଛନ୍ତି, ଗିରଫଦାରୀ ସଂଖ୍ୟା 16ରେ ପହଞ୍ଚିଛି, ବର୍ତ୍ତମାନ ସ୍ଥିତିରେ ଅପଡେଟ୍ କ'ଣ ଏ ପ୍ରସଙ୍ଗରେ ଆପଣଙ୍କ ପାଖରେ?
ଦେଖନ୍ତୁ, ବହୁ ଚର୍ଚ୍ଚିତ ପୀତବାସ ହତ୍ୟା ଘଟଣାକୁ ବର୍ତ୍ତମାନ ଏବେ ଆମେ କହିପାରିବା ଇଏ ପୋଲିସର ବର୍ତ୍ତମାନ ପଞ୍ଜାରେ ଦୁଇ ଜଣ ଅଭିଯୁକ୍ତ ପଡ଼ିଛନ୍ତି, ଯିଏକି ମୁଖ୍ୟ ଆମେ କହିପାରିବା ଯିଏକି ପୁରା ପ୍ଲାନିଂ ମାଷ୍ଟର ଏବଂ ଯିଏ ଅଛନ୍ତି ଉମା ବିଷୋୟୀ, ତା ସହିତ ଆପଣଙ୍କର କୁରୁପତି ଭୂୟାଁ ଯିଏକି ସାର୍ପ ସୁଟର ଅଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଏବେ ଗିରଫ କରିବାର ସଫଳ ହେଇଛି। ଏବଂ ଏସ୍ପି ମଧ୍ୟ, ଯେହେତୁ ତାଙ୍କ ଏସ୍ପିଙ୍କ କାର୍ଯ୍ୟାଳୟ ଆମେ ଯାଇଥିଲୁ, ଏସ୍ପି ଆଇଜିଙ୍କ ମଧ୍ୟରେ ବର୍ତ୍ତମାନ ଏବେ ତାଙ୍କର ମିଟିଂ ଚାଲିଛି। କିନ୍ତୁ ଆମେ କହିପାରିବା ଇଏ ଦୁଇ ଜଣ ଯେଉଁ ଗିରଫ ହେଲା ପରେ ଇଏ ମାମଲାରେ ଯେଉଁ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ଆମେ କହିପାରିବା 16କୁ ବୃଦ୍ଧି ପାଇଛି। ଏବଂ କୁରୁପତି ଯିଏ ଭୂୟାଁ ଅଛନ୍ତି, ସିଏ ହେଉଛି ଅପରାଧୀ, ଯିଏକି ସାର୍ପ ସୁଟର ହତ୍ୟା ମାନେ ସିଏ ଗୁଳି ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲା। ଏବଂ ଯିଏକି ଆପଣଙ୍କର ରହିଛନ୍ତି ଉମା ବିଷୋୟୀ, ଉମା ବିଷୋୟୀ ଏଇମାନଙ୍କୁ ନିୟୋଜିତ କରିଥିଲା ଏଇ କାର୍ଯ୍ୟକ୍ରମରେ, ଏଇ ଯେଉଁ ହତ୍ୟା ଘଟଣା ନିୟୋଜିତ କରିଥିଲା। ପ୍ରଥମେ ଉମା ବିଷୋୟୀ ପ୍ଲାନିଂ ମାଷ୍ଟର, ଯିଏକି ଆପଣଙ୍କର ବିହାରରୁ ସୁଟରମାନଙ୍କୁ ଡାକିଥିଲା ଏବଂ ତାଙ୍କୁ ନେଇକରି ରଖିବା, ତା ସହିତ ସେମାନେ ଯେତେବେଳେ ଚାଲି ଯାଇଥିଲେ, ପରବର୍ତ୍ତୀ ସମୟରେ କୁରୁପତି ଭୂୟାଁକୁ ମଧ୍ୟ ଏଇ କାମରେ, ଏଇ ହତ୍ୟାକାଣ୍ଡରେ ନିୟୋଜିତ କରାଯାଇଥିଲା। ତେଣୁକରି ଇଏ ଘଟଣା ବର୍ତ୍ତମାନ ଏକ ସମ୍ବେଦନଶୀଳ ଘଟଣା। ୟାକୁ ନେଇକରି ମଧ୍ୟ ପୋଲିସର, ଯଦି ଆମେ କହିପାରିବା, ପୋଲିସ ବିଭିନ୍ନ ଦିଗକୁ ଯାଇକରି, ବିଭିନ୍ନ ଜାଗାକୁ ଯାଇକରି ଟିମ୍ ଗଠନ କରିକି ଛାନଭିନ ଆରମ୍ଭ କରିଥିଲା। ଆଉ ଏବେ ଯେଉଁ ଦୁଇ ଜଣ ଅଭିଯୁକ୍ତ ଧରା ପଡ଼ିଲାଣି, ତାଙ୍କଠୁ ଅନେକ ତଥ୍ୟ ମଧ୍ୟ ପୋଲିସ ହାସଲ କରିଛି ଆମେ କହିପାରିବା। ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରିବ କି ନାହିଁ ତାହା ବର୍ତ୍ତମାନ ଯଦି ବା ସ୍ପଷ୍ଟ ହୋଇନି, କିନ୍ତୁ ପୋଲିସ କୌଣସି ପ୍ରକାର ଉତ୍ତର ରଖିନି। ଆମେ ଏ ନେଇକରି ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରୁଥିଲୁ, ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ୍ ରିସିଭ୍ କରୁନାହାନ୍ତି କୌଣସି ଗଣମାଧ୍ୟମର। ତେଣୁ ଆମେ କହିପାରିବା ପୋଲିସ ବର୍ତ୍ତମାନ ଏବେ ଗଣମାଧ୍ୟମକୁ କୌଣସି ସୂଚନା ଦେବା ନାହିଁ, କିନ୍ତୁ ସୂଚନା ମିଳୁଛି ଦୁଇ ଜଣ ବର୍ତ୍ତମାନ ଏବେ ଗିରଫ ହୋଇଛନ୍ତି ଏବଂ ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି, ଅଧିକ ଜେରା କରାଯାଉଛି ଏବଂ ଉଭୟ ଉଭୟଙ୍କୁ ଆମ୍ନା ସାମ୍ନାରେ ରଖି ପଚରାଉଚରା କରାଯାଉଥିବା ଯାହା ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଇଏ ଘଟଣାରେ ଏ ଯେଉଁ ଦୁଇ ଜଣ ଗିରଫ ହେଲା ପରେ ଆଉ କ'ଣ ତଥ୍ୟ ଆସୁଛି କି ଆଉ କାହା ସମ୍ପୃକ୍ତି ଆସୁଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଉମା କୁରୁପତିଙ୍କୁ ପଚରାଉଚରାରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତାହା ତ ଗଣମାଧ୍ୟମର ହସ୍ତଗତ ହୋଇପାରୁନି, କିନ୍ତୁ ଆପଣ ଖବର ଉପରେ ନଜର ରଖିଥାନ୍ତୁ ଦେବହରି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରସଙ୍ଗରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ।